ବର୍ଷାଙ୍କୁ ଖୁବ୍ ପ୍ରଶଂସା କଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷରେ ନିଜ ରାଗରୋଷକୁ ଭୁଲି ଯାଇ ପୁଣି ଥରେ ଏବେ ଗୋଟେ ଅଭିନେତ୍ରୀ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ତେବେ ଏବେ କୋର୍ଟକୁ ରାୟ ପରେ ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ବର୍ତ୍ତମାନ ସମୟରେ ଏବେ ଚୁପଚାପ ରହିଥିବା ବେଳେ ଏମିତି ଏକ ସମୟରେ ଏବେ ନୂଆ ମାହୋଲ ସୃଷ୍ଟି ହେଇଛି। ଆଉ ଅଭିନେତ୍ରୀ ବର୍ଷାଙ୍କୁ ବର୍ତ୍ତମାନ ସମୟରେ ଏବେ ଖୁବ୍ ପ୍ରଶଂସା କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ବର୍ତ୍ତମାନ ସମୟରେ ଅଭିନେତା ଅନୁଭବ ମହାନ୍ତି ଜଣାଇଛନ୍ତି କି ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଭଲ ନାହିଁ। ସେ ବର୍ତ୍ତମାନ ସମୟରେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି ଆଉ ଟିକେ ଭଲ ଭାବରେ ଫେରିଛନ୍ତି ନିଜ ଘରକୁ। ତେବେ ଏହି ଖବର ସମସ୍ତ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଭିନେତା ଅନୁଭବ ମହାନ୍ତି ସମସ୍ତଙ୍କୁ ଜଣାଇଥିଲେ। ତେବେ ଏହି ଖବର ଶୁଣିବା ପରେ ଅଭିନେତ୍ରୀ ବର୍ଷା ମଧ୍ୟ ଏବେ ଦୁଃଖ କାମନା କରିଥିବାର ସୂଚନା ଆସୁଛି। ଅଭିନେତ୍ରୀ ବର୍ଷା ସେ କହିଛନ୍ତି କି ଭଗବାନ ପାଖରେ ପ୍ରାର୍ଥନା କରିଛନ୍ତି କି ପୂଜା ଅର୍ଚ୍ଚନା କରିଛନ୍ତି କି ଯେମିତିକି ତାଙ୍କ ଶ୍ୱଶୁରଙ୍କ ଦେହ ଏବେ ଭଲ ହୋଇଯାଉ ଆଉ ସେ ଭଲ ହୋଇ ବର୍ତ୍ତମାନ ଏବେ ସୁସ୍ଥ ହୋଇଯାଉଛୁ। ଦର୍ଶକ ବନ୍ଧୁ, ଏ ଖବର ଶୁଣିବା ପରେ ଅଭିନେତା ଅନୁଭବ ମହାନ୍ତି ଏବେ ଭାବବିହ୍ୱଳ ହୋଇପଡ଼ୁଛନ୍ତି ଆଉ ସେ ବର୍ତ୍ତମାନ ଅଭିନେତ୍ରୀ ବର୍ଷାଙ୍କୁ ଖୁବ୍ ପ୍ରଶଂସା କରିଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ବୁଝିନି ଏକାଠି ହେବେ।